ଭିଜିଲାନ୍ସ ଜାଲରେ ନୀଳଗିରି ସିଡିପିଓ ଅଫିସରେ କାର୍ଯ୍ୟରତ ସୁପରଭାଇଜର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ମହିଳା କର୍ମୀଙ୍କୁ ନବନିଯୁକ୍ତି ପାଇଁ 10,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁପରଭାଇଜର ସୁବର୍ଣ୍ଣ ସିଂ। ସୂଚନା ଅନୁସାରେ ନୀଳଗିରି ବ୍ଲକରେ ଏବେ ଚାଲିଛି ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି। ଏହି ଅବସରରେ ନରଣପୁର ପଞ୍ଚାୟତର ସୀତାମଣି ଦେହୁରୀଙ୍କ ନିଯୁକ୍ତି ପାଇଁ ସେ ଲାଞ୍ଚ ମାଗିଥିଲେ। ଏ ବାବଦରେ ସୁପରଭାଇଜର ମଧ୍ୟ ସୀତାମଣିଙ୍କ ଦେଢ଼ଶୁର ସହିତ ମୁଲଚାଲ କରିଥିଲେ। ପରେ ସୀତାମଣିଙ୍କ ଦେଢ଼ଶୁର ଅନାମ ନାୟକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ଅନୁସାରେ ଟଙ୍କା ନେଣଦେଣ ସମୟରେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ଏହି ଚଢ଼ାଉରେ DSP SK Samantaray, IIC Jayanti Dalei, BK Nayak ଓ ତାଙ୍କ ଟିମ୍ ସାମିଲ ଥିଲେ। ତେବେ ସୁପରଭାଇଜରଙ୍କୁ ପଚରା ଉଚରା କରାଯାଉଥିବା ବେଳେ ସେ ସିଡିପିଓଙ୍କ ନାମ ନେଇଥିବା ଜଣାପଡ଼ିଛି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।